ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ମୋର ପୂର୍ବର ଭିଡ଼ିଓ, ମୁଁ ଆପଣମାନଙ୍କ ପାଖକୁ ସେୟାର କରିପାରିନଥିଲି। ଭାବିଲି ଆଜି ମୋ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବି। ତ ସୋୟାବିନ୍ର ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟେ କରିବା। ନିଶ୍ଚିତ ଭାବରେ ଟିକେ ୟୁନିକ୍ ରହିଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି କମେଣ୍ଟସରେ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ତ ସାଙ୍ଗମାନେ, ମୁଁ ତ ସୋୟାବିନ୍କୁ ସେପଟେ ଲୁଣ ଟିକେ ଦେଇକି ବଢ଼ିଆ କରି ଭାଜିଦେଲିଣି। ମସଲାରେ ମୁଁ ଆଜି କ'ଣ ନେଇଛି? ଅଦା ରସୁଣ ପେଷ୍ଟ କେବଳ ପେଷ୍ଟ କରିଦେଇଛି। ସେଥିରେ ଗୁଣ୍ଡ ଲଙ୍କା, ହଳଦୀ, ଲୁଣ ଆଉ ଚିକେନ୍ ମସଲା ଟିକେ ଦେଇକି ଗୋଳା ଗୋଳି କରିକି ତାକୁ ମୁଁ ରଖିଦେଇଥିଲି 5 ମିନିଟ୍। କାହିଁକି ଜାଣିଛନ୍ତି? ତାକୁ ରଖିଦେବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆଉ କରେଇରେ କିଛି ତେଲ ଦେଇକରି ଗୋଟା ମସଲା, ଯେଉଁଟାକି ଆମର ଗରମ ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କିଛି ସେଥିରେ ଲବଙ୍ଗ ଦେଇକରି ମୁଁ ତାକୁ ଭଲକରି ଫୁଟେଇ ଦେଲି। ଏବେ ମସଲାକୁ ଦେଇଦେଲି ଆଉ ଭଲ ଭାବରେ ତାକୁ ଟିକେ କଷି ନେବି। ତ ସାଙ୍ଗମାନେ, ନିହାତି ଭାବରେ ଆପଣମାନଙ୍କୁ ବଢ଼ିଆ ଲାଗିବ। ସୋୟାବିନ୍ ତ ତରକାରୀ ଆପଣମାନେ ବିଭିନ୍ନ ପ୍ରକାରରେ କରୁଛନ୍ତି, ଆଉ ମୁଁ ଯେଉଁ ଶୈଳୀରେ କରୁଛି ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟସ୍ କରିବେ। ଆଳୁ ତ ସିଝେଇକି ରଖିଦେଇଥିଲି, ଆଉ କିଛି ଅଲଗା ଜିନିଷ ସେଥିରେ ଦେଇଛି, ଯେଉଁଟାକି ବୁଟ ଡାଲି। ବୁଟ ଡାଲିକି ବତୁରେଇକି ରଖିକି ପ୍ରେସରରେ ହୁଇସିଲ୍ ଦେଇକି ତାକୁ ମୁଁ ରଖିଦେଇଛି। ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ତାକୁ ପୁରା ଏବେ ମସଲାରେ ଦେଇଦେବା। ସୋୟାବିନ୍କୁ ଦେଇଦେବା, ଆଳୁକୁ ସେଥିରେ ଦେଇଦେବା ଆଉ ଯେଉଁ ବୁଟ ଡାଲିକୁ ପକାଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ସୋୟାବିନ୍ରେ ବୁଟ ଡାଲି ପକାଇକି କେବେ କରିଛନ୍ତି କି ନାହିଁ କମେଣ୍ଟସ୍ କରି କହିବେ। ଯଦି କରିଥିବେ, ନିହାତି ଭାବରେ ମୋତେ କମେଣ୍ଟସରେ ଜଣାଇବେ। ଆପଣମାନେ ଯଦି ନ କରିଥିବେ, ତାହେଲେ ନିହାତି କରିକି ଖାଇବେ, ତ କେମିତି ଲାଗୁଛି ନିଶ୍ଚିତ କହିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ଏ ଭିଡ଼ିଓଟି ଏଇଥିପାଇଁ ଦେଖାଉଛି, ଯେହେତୁ ମୁଁ ସୋୟାବିନ୍ରେ ମୋର ଫାର୍ଷ୍ଟ ଟାଇମ୍ ମୁଁ ବୁଟ ଡାଲି ଦେଇକି କରୁଛି। ତ ଆପଣମାନେ ଏମିତି ଘରେ ଥରେ କରିବେ, କେମିତି ଲାଗୁଛି କହିବେ। ଯେହେତୁ ସୋୟାବିନ୍କୁ ପାଣି ପୁରା ଟାଣି ନେବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଇକି କଷିକିରି ଆବଶ୍ୟକ ଯେତିକି ଆଉ ଟିକେ ପାଣି ଦେଇଦେଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ ନିହାତି କମେଣ୍ଟସ୍ କରିବେ। ପାଣି ଦେଇଦେବା ଦ୍ୱାରା ସେ ତ ପୁରା ଫୁଟିବ, ଫୁଟିଗଲା ପରେ ପାଣି ପୁରା ଶୁଖି ସେଥିରେ ପୁରା ପିଇ ନେବ। ସେଥିପାଇଁ ମୁଁ ଟିକେ ଆବଶ୍ୟକ ଯେତିକି ପାଣି ଦେଇଦେଲି ଆଉ ଲୁଣ ତ ସ୍ୱାଦ ଅନୁଯାୟୀ ଦେଇଥିଲି, ଆପଣମାନଙ୍କ ଅନୁସାରେ ଆପଣ ଦେବେ। ତ ବର୍ତ୍ତମାନ ଏବେ ପାଣି ତ ବଢ଼ିଆକି ଦେଇଦେଇଛି, ଏବେ ଘୋଡ଼େଇ ଦେବା ତାକୁ। ପୁରା 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବା, ଅତି ହାଇରେ ଦେବାନି। ଏବେ ଆମର ଦେଖିବା କେମିତି ତରକାରୀଟି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ବୁଟ ଡାଲିଟି। ଯେହେତୁ ପ୍ରେସରରେ ଆମେ ବସେଇଛେ, ପୁରା ସିଝି ଯାଇଛି ବୁଟ ଡାଲିଟି, ତେଣୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭାତରେ ଖାଆନ୍ତୁ କି ରୁଟିରେ ଖାଆନ୍ତୁ କି ପରଟାରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଝୋଳ ଝୋଳ ଟିକେ ରହିଛି। ତ ଆପଣମାନଙ୍କୁ ତ ମୁଁ ଭିଡ଼ିଓଟି ଦେଖେଇଲି, କେମିତି ଲାଗିଲା କମେଣ୍ଟସ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ଟେ ନିହାତି କରିବେ, ଭୁଲିବେନି। ତ ସାଙ୍ଗମାନେ, ଆପଣମାନଙ୍କର ତ ସପୋର୍ଟ ବହୁତ ମାତ୍ରାରେ ଅଛି, ଆଉ ଟିକେ ବହୁତ ମାତ୍ରାରେ ଦିଅନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କର ଏମିତି ଭଲ ପାଇବା, ସ୍ନେହ, ମମତା ଥାଉ। ଆଉ ଆପଣମାନଙ୍କ ପାଖକୁ ପୁଣି ନୂଆ ଭିଡ଼ିଓ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।